ଲକ୍ଷ୍ମୀପୁରର ବିଜେପି ବିଧାୟକ ବା ପ୍ରାର୍ଥୀ। ଚାଲନ୍ତୁ ଆଲୋଚନା କରିବା ତାଙ୍କର ଏଥରକ କେମିତି 2024 ନିର୍ବାଚନ କେମିତି ଚଳୁଛି। ସାର୍ ନମସ୍କାର, ରିପବ୍ଲିକ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, କ'ଣ କହିବେ 2024 ନିର୍ବାଚନରେ? ଆପଣ ଆଗରୁ କଂଗ୍ରେସରେ ଥିଲେ, ଏବେ କ'ଣ ଆପଣଙ୍କର ପାର୍ଟି କ'ଣ ଚେଞ୍ଜ କରିଛନ୍ତି, କ'ଣ କେମିତି କ'ଣ ଚାଲିଛି ମୋତେ?
ନିହାତି ପକ୍ଷେ ମୁଁ ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀ ରୂପେ ମୁଁ ନିର୍ବାଚନୀ ବୈତରଣୀକୁ ଓହ୍ଲେଇଛି। ନିହାତି ଏ ଅଞ୍ଚଳର ଜନସାଧାରଣ ସାଥିରେ ମୋର ସୁସମ୍ପର୍କ ଆଗରୁ ବି ଅଛି, ଆଜି ମଧ୍ୟ ଅଛି। ଆଜି ନିର୍ଣ୍ଣୟ ନେଇଛନ୍ତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ବିଜେପି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। 25 ବର୍ଷର ସରକାରକୁ ଆଜି ପରିବର୍ତ୍ତନ ଚାହୁଁଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜେଡ଼ିର ଯିଏ ବିଧାୟକ ଥିଲେ, ସେ କିଛି କାମ କରିନାହାନ୍ତି। ଆଜି ମଧ୍ୟ ସେ ପ୍ରାର୍ଥୀ ହେଇକି ଅଛନ୍ତି, ତାକୁ ପରିବର୍ତ୍ତନ କରି ବିଜେପି ମୁହାଁ ହେଇଛନ୍ତି। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।
ସାର୍, ମୁଁ ପଚାରିବାକୁ ଚାହିଁବି କି ଏଥରକ ବିଜେଡ଼ିର ବି ଯେମିତି ମାନେ ଜୋରଦାର ଅଛି, ବିଜେପି ବି ସେମିତି ଅଛି, କ'ଣ କହିବେ? ବଡ଼ ମନରେ ଭୟ ଅଛି?
ନା, ରାଜନୀତି କରିବା ଲୋକ ଆମେ ଏମିତି ରାଜନୀତିରେ ବହୁତ ସାମ୍ନା କରିଛି। ମୁଁ ରାଜନୀତିରେ କେଉଁଥିପାଇଁ ହାରିଛି, କେଉଁଥିପାଇଁ ଜିତିଛି, ଏଇ ମୋର ମୁଁ ସେଇ ଭିତରେ ମୋର ନିହାତି ପ୍ରକାର ଧାରଣା ଅଛି, ଜ୍ଞାନ ବି ଅଛି। ଆଜି ମୁଁ ପରିଲକ୍ଷିତ ହେଉଛି, ଆଜିର ଯେଉଁ ନିର୍ବାଚନଟା ଯେଉଁ ପ୍ରକାର ମାହୋଲ ସୃଷ୍ଟି ହେଉଛି, ଯେଉଁ ଯେଉଁ ଗାଁକୁ ମୁଁ ଯାଉଛି, ଯେଉଁ ଯେଉଁ ଅଞ୍ଚଳକୁ ମୁଁ ଯାଉଛି, ସବୁ ସେଠି ଜନଗମ ସମାଗମ, ନିଜ ଇଚ୍ଛା ମୁତାବକ ସମସ୍ତେ ଆସିକିରି ଆମ ସାଥିରେ ସାମିଲ ହେଉଛନ୍ତି। ଧନ୍ୟବାଦ ଦେବି ଜନସାଧାରଣମାନଙ୍କୁ, ଆମମାନଙ୍କୁ ଯେଉଁ ପ୍ରକାର ନିଜେ ଘରେ ତିଆରି ଫୁଲମାଳା, ଆମର ଆଦିବାସୀମାନଙ୍କ ପରମ୍ପରା ଅନୁସାରେ ହଳଦୀ ଚାଉଳ ଦେଇକିରି ଆମକୁ ସ୍ୱାଗତ କରୁଛନ୍ତି ଏବଂ କଥା ବି ଦେଉଛନ୍ତି କି ଆମେ ସରକାର ପରିବର୍ତ୍ତନ କରିବୁ, ବିଜେପିକୁ ଭୋଟ ଦେବୁ। ସେମାନଙ୍କ ଯେଉଁ କଥା ଆମେ ଶୁଣିଲା ପରେ ଆମେ ନିଜେ ବହୁତ ଖୁସି। ଏବଂ ମୁଁ ବ୍ୟକ୍ତିଗତ ଭାବରେ ମୋତେ ଏ ଅଞ୍ଚଳର ଜନସାଧାରଣ ଜାଣନ୍ତି, କୈଳାସ କୁଲସିକା ହିସାବରେ ଜାଣନ୍ତି ଏବଂ ବିଜେପିର ମଧ୍ୟ ଆଜି ଦମଦାର ଲୋକଙ୍କର ଆସ୍ଥା ପ୍ରକଟ ହେଇଗଲାଣି।
ସାର୍, ଆଗରୁ ଆପଣ ବିଜେଡ଼ିରେ ଥିଲେ, କ'ଣ କ'ଣ ସାର୍ ସବୁ ହେଇଛି ମାନେ ଆପଣଙ୍କର?
ବିଜେଡ଼ିରେ ତ ମୁଁ ଏକ୍ସ MLA ହେଇକି ଜଏନ୍ କରିଥିଲି, କିନ୍ତୁ ସେଇଟା ଗୋଟେ ଆକ୍ସିଡେଣ୍ଟଲି ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେଡ଼ିରେ ମୁଁ 3 ବର୍ଷ ଧରି କାମ କରିଛି ଗୋଟେ ଅର୍ଗାନାଇଜ ସେକ୍ଟରରେ। କିନ୍ତୁ ବିଜେଡ଼ିର କର୍ମକର୍ତ୍ତାମାନେ 2024 ମସିହାରେ ମୋତେ ଟିକେଟ୍ ଦେବୁ କହି ଏ କୋଟିଏ ଟଙ୍କାରେ କିଣିବାକୁ ଚାହୁଁଥିଲେ। ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ ବିରୋଧ କରିଛି। ଯେଉଁ ପ୍ରକାର ମୋତେ କିଣିବାକୁ ଚେଷ୍ଟା କରୁଥିଲେ, ଏଇଟା ଗୋଟେ ମୋ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥାନ୍ତେ। ମୁଁ କେବେ ବି ତାହା କରିବାକୁ ଦେଇନାହିଁ। ମୁଁ ମଇଦାନକୁ ଆସିଛି, ବିଜେପିରେ ଜଏନ୍ ହେଇକରି ବିଜେପିର ପ୍ରାର୍ଥୀ ହିସାବରେ ଲଢ଼ୁଛି। ଆଉ ମୋର ଜନସାଧାରଣ କହୁଛି, ମୁଁ ଯଦି କୋଟିଏ ଟଙ୍କାରେ ବିକ୍ରି ହେଇନାହିଁ, ଆମ ଭୋଟର୍ସ ଭାଇମାନେ କାହିଁକି ତୁମେ ବିକ୍ରି ହେବ? ଆପଣ ବିଜେପିକୁ ଭୋଟ ଦେଇ ଜିତାଇକି ପଠାନ୍ତୁ, ଏ ଅଞ୍ଚଳର ବିକାଶ କରିବା ପାଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଏଇ ଭାଷା ନେଇକି ଲୋକଙ୍କ ପାଖରେ ମୁଁ ପହଞ୍ଚୁଛି।
ସାର୍, କେତେ ଖୁସି ଅଛନ୍ତି ଆପଣ, ଯେହେତୁ କି କେତେ ଭୋଟ ପାଇବେ ବୋଲିକି ଆପଣଙ୍କର ଆଶା ଅଛି?
ପାଖାପାଖି 60ରୁ 70 ହଜାର ଭୋଟ ଭାରତୀୟ ଜନତା ପାର୍ଟି ପାଇବ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। ଲୋକଙ୍କର ଯେଉଁ ଉତ୍ସାହ ଅଛି, ସେଇ ଉଦ୍ଦୀପନା ଅଛି, ସେଇଥିରେ ଆମେ ଜାଣିବାକୁ ପାଉଛୁ। ମୁଁ ବହୁତ ଖୁସି, ଆନନ୍ଦିତ। ଆପଣ ଜୁନ୍ 4କୁ ଅପେକ୍ଷା କରନ୍ତୁ, ମେ 13ରେ ଭୋଟ ଦେଲା ବେଳକୁ ଆପଣଙ୍କର ଉତ୍ସାହ ସେଠି ଜଣାପଡ଼ିଯିବ। ଆପଣ ଦେଖିବେ, ଆଜି ଯାହା କହୁଛି ଜୁନ୍ 4ରେ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ।
ଦର୍ଶକ ବନ୍ଧୁ, ଏବେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ। ସାର୍ କହିଲେ ତ ଜୁନ୍ 4ରେ ଅପେକ୍ଷା, ଦେଖାଯାଉ ଜୁନ୍ 4ରେ କ'ଣ ହେଉଛି। ଆମ ସହିତ ଆଲୋଚନା କରୁଥିଲେ କୈଳାସ ଚନ୍ଦ୍ର କୁଲସିକା। ଜୁନ୍ 4କୁ ଅପେକ୍ଷା। ଏବେ ତ ଆମର ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ସାରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।